ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ସିଲେକ୍ଟେଡ୍ MCQ question discussion କରିବା, ଯାହାକି ଆପଣଙ୍କୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ନିରପେକ୍ଷର ବିପରୀତ ଶବ୍ଦ ଚିହ୍ନଟ କର। ଅପସନ୍ରେ ଦେଇଛି ଏ ଉପେକ୍ଷ, ବି ସପେକ୍ଷ, ସି ସାପେକ୍ଷ ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସାପେକ୍ଷ। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନିରପେକ୍ଷର ବିପରୀତ ଶବ୍ଦଟି ହେଉଛି ସାପେକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 2 ନମ୍ବର, ବାରି କାହାର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ଜଳ, ବି ଝିଅ, ସି ନାରୀ ନା ଡି ପତାକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜଳ। ଏ ପାଖରେ ଟିକ୍ ଚିହ୍ନ ଦେବା। ବାରିର ପ୍ରତିଶବ୍ଦ ହେଉଛି ଜଳ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ସରିତ କାହାର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ଦେବରାଜ, ବି ନଦୀ, ସି ପଦ୍ମ ନା ଡି ତରୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନଦୀ। ବି ପାଖରେ ଟିକ୍ ଚିହ୍ନ ଦେବା। ସରିତର ପ୍ରତିଶବ୍ଦ ହେଉଛି ନଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, କେଉଁଟି କନ୍ଦର୍ପର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ଅନଙ୍ଗ, ବି ପଞ୍ଚଶର, ସି କୁସୁମେଷୁ ନା ଡି ସବୁଗୁଡ଼ିକ ଠିକ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସବୁଗୁଡ଼ିକ ଠିକ୍। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ପଙ୍କଜ କାହାର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ପଦ୍ମ, ବି ପବନ, ସି ଜହ୍ନ ନା ଡି ଚନ୍ଦ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପଦ୍ମ। ଏ ପାଖରେ ଟିକ୍ ଚିହ୍ନ ଦେବା। ପଙ୍କଜର ପ୍ରତିଶବ୍ଦ ହେଉଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ଅପସନ୍ରେ ଦେଇଛି ଏ ପବମାନ, ବି ବାତ, ସି ବାୟୁ ନା ଡି କଞ୍ଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କଞ୍ଜ। ଡି ପାଖରେ ଟିକ୍ ଚିହ୍ନ ଦେବା। ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ପବନର ପ୍ରତିଶବ୍ଦ ନୁହେଁ କଞ୍ଜ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, କେଉଁଟି ନିକଟର ପ୍ରତିଶବ୍ଦ? ଅପସନ୍ରେ ଦେଇଛି ଏ ଉପକଣ୍ଠ, ବି ଅମୃତାନ୍ଦ, ସି ଅଦିତି ନନ୍ଦନ ନା ଡି ନିମ୍ନଗା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଉପକଣ୍ଠ। ଏ ପାଖରେ ଟିକ୍ ଚିହ୍ନ ଦେବା। ନିକଟର ପ୍ରତିଶବ୍ଦ ହେଉଛି ଉପକଣ୍ଠ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, କେଉଁଟି ଘରର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ଆଗାର, ବି ନିକାର୍ଯ୍ୟ, ସି ଆଳୟ ନା ଡି ସବୁଗୁଡ଼ିକ ଠିକ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସବୁଗୁଡ଼ିକ ଠିକ୍। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ମହିରୁହ କାହାର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ତରୁ, ବି ଧନ, ସି ଶିଳା ନା ଡି ଜିଭ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ତରୁ। ଏ ପାଖରେ ଟିକ୍ ଚିହ୍ନ ଦେବା। ମହିରୁହର ପ୍ରତିଶବ୍ଦ ହେଉଛି ତରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 10 ନମ୍ବର, କେଉଁଟି ଅସୁରର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ଦନୁଜ, ବି ଦିତିସୁର, ସି ଦାନବ ନା ଡି ସବୁଗୁଡ଼ିକ ଠିକ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସବୁଗୁଡ଼ିକ ଠିକ୍। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ଶିରାଶ୍ରୟ କାହାର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ତୃଣୀର, ବି ତୃଣୀର, ସି ତୁଣୀର ନା ଡି ତୁଣୀର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ତୃଣୀର। ବି ପାଖରେ ଟିକ୍ ଚିହ୍ନ ଦେବା। ଶିରାଶ୍ରୟର ପ୍ରତିଶବ୍ଦ ହେଉଛି ତୃଣୀର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, କେଉଁଟି ପର୍ବତର ପ୍ରତିଶବ୍ଦ? ଅପସନ୍ରେ ଅଛି ଏ ପ୍ରସବିତା, ବି ଅହିବ୍ର, ସି କସାର ନା ଡି ବିଭାବରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅହିବ୍ର। ବି ପାଖରେ ଟିକ୍ ଚିହ୍ନ ଦେବା। ପର୍ବତର ପ୍ରତିଶବ୍ଦ ହେଉଛି ଅହିବ୍ର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, କଳାପର ଅର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ରେ ଦେଇଛି ଏ କଳି, ବି କଳିକା, ସି କଳନା ନା ଡି ସମୂହ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସମୂହ। ଡି ପାଖରେ ଟିକ୍ ଚିହ୍ନ ଦେବା। କଳାପର ଅର୍ଥବୋଧକ ଶବ୍ଦଟି ହେଉଛି ସମୂହ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 14 ନମ୍ବର, ବର୍ଣ୍ଣର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଦେଇଛି ଏ ଜଳ, ବି ଅକ୍ଷର, ସି ବଣ ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅକ୍ଷର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବର୍ଣ୍ଣର ଅର୍ଥବୋଧକ ଶବ୍ଦଟି ହେଉଛି ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 15 ନମ୍ବର, ଧୀରର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଦେଇଛି ଏ ଜଳଧର, ବି ନଦୀର ଧାର, ସି ଧାର ଦେବା ନା ଡି ଆସ୍ତେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଆସ୍ତେ। ଡି ପାଖରେ ଟିକ୍ ଚିହ୍ନ ଦେବା। ଧୀରର ଅର୍ଥବୋଧକ ଶବ୍ଦଟି ହେବ ଆସ୍ତେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା।
16 ନମ୍ବର, ବାଗର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଆୟତ୍ତ, ବି ବଗିଚା, ସି ଧରଣ ନା ଡି ଉପରୋକ୍ତ ସବୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସବୁ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ଉଦୟର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଜନ୍ନତି, ବି ଉନ୍ନତି, ସି ପରବର୍ତ୍ତୀ ନା ଡି ଉଇଁବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜନ୍ନତି। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଉଦୟର ଅର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ନମ୍ବର ଏ ଜନ୍ନତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 18 ନମ୍ବର, କରର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଦେଇଛି ଏ କାଲତୁଣ୍ଡା, ବି ପାଣି, ସି କାଲସର୍ପ ନା ଡି କିରଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କିରଣ। ଡି ପାଖରେ ଟିକ୍ ଚିହ୍ନ ଦେବା। କରର ଅର୍ଥବୋଧକ ଶବ୍ଦଟି ହେବ କିରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 19 ନମ୍ବର, ରତିର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଦେଇଛି ଏ ଦାନ୍ତ, ବି ସନ୍ତୋଷ, ସି କ୍ଷତି ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସନ୍ତୋଷ। ବି ପାଖରେ ଟିକ୍ ଚିହ୍ନ ଦେବା। ରତିର ଅର୍ଥବୋଧକ ଶବ୍ଦଟି ହେଉଛି ସନ୍ତୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 20 ନମ୍ବର, ଶକ୍ତର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ରେ ଦେଇଛି ଏ ସମର୍ଥ, ବି ପ୍ରସ୍ତର, ସି ଲଗ୍ନ ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସମର୍ଥ। ଏ ପାଖରେ ଟିକ୍ ଚିହ୍ନ ଦେବା। ଶକ୍ତର ଅର୍ଥବୋଧକ ଶବ୍ଦଟି ହେବ ସମର୍ଥ। ଏଇଟା ଥିଲା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.